ଖୁଦୁରୁକୁଣୀ ଓଷା ପାଇପ୍ ସାହି ବାଙ୍ଗରକୋଟା। ଝିଅମାନେ ମେହେନ୍ଦି କରୁଛନ୍ତି, କାରଣ ଏଇଟା ତାଙ୍କ ଝିଅମାନଙ୍କର ପ୍ରୋଗ୍ରାମ ଯେହେତୁ ସେ ସାଜସଜା ଟିକେ ହେବେ। ମେହେନ୍ଦି ଲଗାଉଛନ୍ତି, ରାତି 2ଟା ଖଣ୍ଡେ ହେବ। ମିସ୍ତ୍ରୀ ଅନୁଧ୍ୟାନ କରୁଛନ୍ତି ଠାକୁର କେମିତି ହେଉଛି। ବାସ୍, ବଢ଼ିଆ, ଅତି ସୁନ୍ଦର କାମ, ମେହେନ୍ଦି କାମ ହେଉଛି। ମିସ୍ତ୍ରୀ ପଞ୍ଚାନନ ବାରିକ ଏବଂ ତାଙ୍କ ସହଯୋଗୀ ଜଟି ବର୍ତ୍ତମାନ ଠାକୁରଙ୍କୁ ରଙ୍ଗ ଦେଉଛନ୍ତି। ମିସ୍ତ୍ରୀ ଅନୁଧ୍ୟାନ କରୁଛନ୍ତି କ'ଣ କେମିତି ରଙ୍ଗ ହେଉଛି କି ନାହିଁ। ଏ ଆଲୋକ ତାର ସହଯୋଗୀ ମିସ୍ତ୍ରୀ ବସିକି ଦେଖୁଛି। ଇଏ ହେଲେ ମେନ୍ ମିସ୍ତ୍ରୀ ପଞ୍ଚାନନ ବାରିକ। କାଳେ ମିସ୍ତ୍ରୀ ଶୋଇପଡ଼ିବେ ବୋଲି ସେଥିପାଇଁ ପିଲାମାନେ ମଧ୍ୟ ଶୋଇନାହାନ୍ତି। ପିଲାମାନେ ଜଗିକି ଅଛନ୍ତି। ଇଏ ହେଲେ ମନୁଆ, ଇଏ ହାବୁଲ। ଅଙ୍ଗୁର ଶୋଇକି ଅଛି ବର୍ତ୍ତମାନ। ଅଙ୍ଗୁରକୁ ହାବୁଲ ଉଠଉଛି ଯାଇକି। ସାଇ ମଧ୍ୟ ଶୋଇନି, ସାଇ ଅପେକ୍ଷା କରିଛି। ଯାହା ହଉ, ଝିଅମାନଙ୍କର ମେହେନ୍ଦି ଚାଲିଛି, ସବୁବେଳେ ମେହେନ୍ଦି ଚାଲିଛି। ଆଚ୍ଛା, ବହୁତ ସୁନ୍ଦର, ଅତି ସୁନ୍ଦର। ହଁ, କିଏ କରିଛି? ବଢ଼ିଆ, ଅତି ସୁନ୍ଦର ହେଇଛି ମେହେନ୍ଦି। ହଁ, ସୁନ୍ଦର ହେଇଛି ସବୁ। ଝିଅମାନଙ୍କର ପ୍ରୋଗ୍ରାମ ଯେହେତୁ ସେମାନେ ତ ସାଜସଜା ହେବେ। ଏଇଟା ହେଉଛି ବର୍ତ୍ତମାନ ଖଟି ଟାଇମଟା, ରାତି 2ଟା 3ଟା ବେଳେ। ସମସ୍ତେ ଅନିଦ୍ରା, ମିସ୍ତ୍ରୀକି ଜଗିଛନ୍ତି, କାଳେ ମିସ୍ତ୍ରୀ ଶୋଇପଡ଼ିବେ, ସେଥିପାଇଁ ମିସ୍ତ୍ରୀକି ଜଗିଛନ୍ତି। ଇଏ ହେଲା ହାବୁଲ ବାବୁ। ସାଇ ମଧ୍ୟ ଶୋଇନି। ସାଇ ବର୍ତ୍ତମାନ ଅନିଦ୍ରା ହେଇକି ମୋବାଇଲ ଦେଖୁଛି, କାଳେ ଶୋଇପଡ଼ିବେ। ଗୋଟେ ପରମ୍ପରା ଅଛି ଫୁଲ ଚୋରି। ଝିଅମାନେ କ'ଣ କରନ୍ତି ନା, ସେ ପୂର୍ବଦିନ ରାତିରେ ସମସ୍ତଙ୍କ ବାଡ଼ିରେ ପଶିକି ଫୁଲ ଚୋରି କରନ୍ତି। ଫୁଲ ଚୋରି କରିକି ବ୍ୟାଗରେ ସବୁ ଦେଖ ଆଣୁଛନ୍ତି, ଫୁଲ ଚୋରି କରୁଛନ୍ତି। ଏଇଟା ପ୍ରତି ବର୍ଷ ଏମିତି ପରମ୍ପରାଟା, ସମସ୍ତଙ୍କ ବାଡ଼ିରେ ପଶିକି ଆଣିବେ ଚୋରି କରିକି। ଯେଉଁ ଫୁଲ ହେବ ସେଇଟା ମାଳ କରିକି କାଲି ମାଆଙ୍କ ପାଖରେ ସମର୍ପି ଦିଆଯିବ, ମାଆଙ୍କ ପାଖରେ ଲାଗିବ।
ରାତିରେ ବର୍ତ୍ତମାନ ଫୁଲ ଚୋରି ହେଉଛି।
ତେଣୁକରି ସମସ୍ତେ ରାତିରେ ଲାଗି ପଡ଼ିଛନ୍ତି ଫୁଲ ପାଇଁ।
ଭାଲୁକୁଣିରେ।
ବ୍ୟାଗ ବ୍ୟାଗ ଫୁଲ ସବୁ ଅଣାଯିବ।
ବେଗରେ।
ଏ ଦେଖନ୍ତୁ, ସେତିକି ଫୁଲ ଆସିଥିଲା, ସବୁ ମାଳ କେମିତି ତିଆରି ହେଉଛି। ଝିଅମାନେ ବସିକି ସବୁ ମାଳ ଗୁନ୍ଥୁଛନ୍ତି। ବର୍ତ୍ତମାନ ନିଆ ହେଉଛି ଯେଉଁଠି ଆମର ମେନ୍ ପେଣ୍ଡାଲ ହେଇଛି, ଯେଉଁଠି ଟେଣ୍ଟ ମରା ହେଇଛି, ମେନ୍ ପେଣ୍ଡାଲ ଏଇଠି, ସେ ପେଣ୍ଡାଲକୁ ନିଆହେଉଛି ବର୍ତ୍ତମାନ ଠାକୁରଙ୍କୁ। ଦେଖନ୍ତୁ କେତେ ପିଲା ଲାଗିଛନ୍ତି ସହଯୋଗରେ। ବର୍ତ୍ତମାନ ମାଆଙ୍କୁ ଅଣାଯାଉଛି। ଯେଉଁ ମା ଯେଉଁଠି ବୁଢ଼ୀ ଭାଲୁକାଣୀ କୁହାଯାଏ, ସେ ବୁଢ଼ୀ ଭାଲୁକାଣୀ ମାସ ସାରା ପୂଜା ପାଇଥାନ୍ତି ଘର ଠାକୁର ଘର ଭିତରେ। ସେ ମାଆଙ୍କୁ ଅଣାହେଇକି ରଖାହେଉଛି। ଆମର ଗୋଟେ ମେନ୍ ମେଢ଼ ହେଉଛି, ସେଠି ଆଣିକି ରଖାହେଉଛି। ବର୍ତ୍ତମାନ ସୁଦ୍ଧା ସାଜସଜା ସରିନି, ସେ ସାଜସଜା ହେଉଛି ବର୍ତ୍ତମାନ। ଝିଲି ତାର ମାଆଙ୍କୁ ନେଇକି ଆସୁଛି ଠାକୁରଙ୍କ ପାଖକୁ। ଯେଉଁଠିକି ମେନ୍ ମେଢ଼ ହେଉଛି। ବର୍ତ୍ତମାନ ସାଜସଜା ସରିନି, ଲାଇଟ୍ ଫାଇଟ୍ ଲାଗିବ, ଡେକୋରେସନ୍ ହେବ। ସେ ପର୍ଯ୍ୟନ୍ତ ଆମେ ସବୁ ଲାଗି ପଡ଼ିଛୁ ଡେକୋରେସନ୍, ଗଛ ସବୁ ସାଜସଜା କରିଯାଉଛି, ମାଆଙ୍କୁ ପିନ୍ଧି ପିନ୍ଧା ଯାଉଛି। ଦେଖନ୍ତୁ, ସାଜସଜା ବର୍ତ୍ତମାନ ସରିକି ଲାଇଟ୍ ଫାଇଟ୍ ଜଳିଗଲା। ମେନ୍ ମେଢ଼ ମହିଷାସୁର ବଧ, ଏ ଯେଉଁ ସିଣ୍ଡି ହେଇଛି ମହିଷାସୁର ବଧ।
କମିଟି ବାଙ୍ଗରକୋଟା ତାର ଖୁଦୁରୁକୁଣୀ ଓଷା। ଯାହା ହଉ, ପିଲାମାନଙ୍କର ପ୍ରଚେଷ୍ଟା ଫଳରେ ସେ ଆଜିର ଏ ଯେଉଁ ସାଜସଜା ହେଇଛି, ପିଲାମାନଙ୍କର ବହୁତ ପ୍ରଚେଷ୍ଟା ଫଳରେ ମୁକୁଲ ପାଣ୍ଡେ ଏବଂ ତାର ସହଯୋଗୀ ସୋନୁ, ହାବୁଲୁ, ଅଙ୍ଗୁର ଏବଂ ସାଇ, ତାଙ୍କର ଜୋରଦାର ପ୍ରୟାସରେ ସେ ଆଜି ଯାହା ହଉ ସଫଳ କରିଛନ୍ତି ଏ ସାଜସଜା। ଏ ଅନୁଷ୍ଠାନଟିକୁ ସେମାନେ ସବୁବେଳେ ପୂର୍ବରୁ ରହି ଆସିଥିଲେ ଏ ଅନୁଷ୍ଠାନ ସାଥିରେ, ଏବେ ମଧ୍ୟ ରହି ଆସିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି ପାଇପ୍ ସାଇପ୍ ପୂଜା କମିଟିର ଝିଅମାନେ ଖୁଦୁରୁକୁଣୀ ଓଷା। ମା ମଙ୍ଗଳାଙ୍କ ପାଖରେ ମୋର ଏତିକି ମିନତି, ଏତିକି ସେ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଚଲାପଥ।
ଏ ଗାଁର ଅନ୍ୟ ମେଢ଼ ସବୁ ବୁଲିବାକୁ ଯାଇଛୁ। ଏସବୁ ଅନ୍ୟ ମେଢ଼ ଯେଉଁଟାକି ଇଏ ବି ସବୁଠି ପ୍ରାୟତଃ ଦୁର୍ଗା ମେଢ଼ ହୁଏ, କାରଣ 10ରୁ 12ଟି ମେଢ଼ ଆମ ଗାଁରେ ହୁଏ। ଇଏ ହେଉଛି ପାଣି ଭିତରେ ବରାହ ଅବତାର। ଯାଉ ସେ ମିସ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ। ରାତି 2ଟା ବେଳେ ପିଲା କହିଲେ ଟିକେ ପକୁଡ଼ି ଫକୁଡ଼ି କରିବା, ତେଣୁକରି ମୁଁ ଯାଇକି ଦୋକାନୀମାନଙ୍କୁ ଉଠେଇକି ଜିନିଷପତ୍ର ସବୁ ଆଣିକି ଆସିଛି।
ଆଳୁ ବର୍ତ୍ତମାନ କଟା ହେଉଛି।
ତେଲ ପୁରା ତାତିକି ନିଆଁ ହେଇଗଲା।
ଆଳୁ ବେସନ ଫେସନ। ଏଇଟା ବର୍ତ୍ତମାନ ଯେଉଁ ଖଟ ଫଟ ପଡ଼ିଛି, ଏଇଟା ହେଉଛି ଶୋଇବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ରାତି ଅନିଦ୍ରା ହେଇକି ଜଗା ହେବ। ବର୍ତ୍ତମାନ ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ଛଣା ହେଲା, ପାମ୍ପଡ଼ ପ୍ଲସ୍ ପକୁଡ଼ି। ଏଇଟା ହେଉଛି ନାଇଟ୍ ପ୍ରୋଗ୍ରାମରେ ଥିଲା ପାମ୍ପଡ଼ ପ୍ଲସ୍ ପକୁଡ଼ି।
ଏତିକି ଅଛି ଆହୁରି ତାହେଲେ।
ଏ ପିଲାମାନେ କିଛି ଶୋଇଛନ୍ତି। ବର୍ତ୍ତମାନ ପକୁଡ଼ି ତିଆରି ହେଉଛି। ପକୁଡ଼ି ବର୍ତ୍ତମାନ ପକୁଡ଼ି ତିଆରି ହେଉଛି। ଏଇ ପକୁଡ଼ି ବାହାରିଲା। ବର୍ତ୍ତମାନ ପିଲାମାନେ ସବୁ ପକୁଡ଼ି
ପକୁଡ଼ି ଛଣା ହଉଛି। ବର୍ତ୍ତମାନ ଛୁଆ ଖାଇବେ। ରାତି 1 2ଟା ହେଲାଣି, 2ଟା 2ଟା 2:30 ଖଣ୍ଡେ ହେଲାଣି।
ଗୋଟେ ବାଜିନି।
ପାନ୍ଟା ଖାଇବେ ଛୁଆ।
ପାନ୍ଟା ଖାଇବେ ଛୁଆ।
ସାଇରାମ ତାଙ୍କର ଖାଇଲେଣି ପକୋଡ଼ି ଗୋଟେ ଗୋଟେ।
ଏଇଟା ତୋ ଝିଅଟା ଶୋଇପଡ଼ିଲା କି ବେ?
ଉଠା ଉଠା।
ଝିଅ ଉଠୁ।
ବର୍ତ୍ତମାନ ରୀନା ପକଉଛନ୍ତି ତେଲରେ ପକୁଡ଼ି।
ଏ ଗୀତଟା ବୋଲିছে ସେ ଲୋକଟା ସିରିୟସ୍।
ମୋ ଇଏରୁ ସେ ଜରିଟା ହେଇ।
ଧୀରେ ଧୀରେ ଆସ, ମୁଁ ପଛିଆ ପଛିଆ ଯାଉଛି।
ତୁ ଥାଉ, ତୁ ତାକୁ ଉଠା।